ବସ୍ତା ଓ ବାଲିଆପାଳ ବିଜେଡି ଫାଳଫାଳ। ସାଧାରଣ ନିର୍ବାଚନ ପୂର୍ବରୁ ବସ୍ତା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ବିଜେଡିରେ ଗୋଷ୍ଠୀ କନ୍ଦଳ। ଗୋଟେ ପଟେ ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା ଗତ ଅକ୍ଟୋବର 10 ତାରିଖ ବିଧାୟକ ଘର ଆଗରେ ଜନସମ୍ପର୍କ ପଦଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ ଦେଖାଇଥିଲା ବେଳେ, ଏପଟେ ବିଧାୟକ ନିତ୍ୟାନନ୍ଦ ସାହୁ ଓ ଯୁବ ନେତା ରବୀନ୍ଦ୍ର ଅଣ୍ଡିଆ ପରିବାର ସମ୍ପର୍କ ପଦଯାତ୍ରା ମାଧ୍ୟମରେ 10,000ରୁ ଅଧିକ ଲୋକଙ୍କୁ ଏକତ୍ରିତ କରି ଦଳର ଶକ୍ତି ପ୍ରଦର୍ଶନ ଦେଖାଇଛନ୍ତି ବୋଲି କହିଛନ୍ତି ଯୁବ ନେତା ରବୀନ୍ଦ୍ର ଅଣ୍ଡିଆ। ଏହି ଯାତ୍ରାରେ ସୁବାସିନୀ ଜେନାଙ୍କୁ ବିରୋଧ କରୁଥିବା ବିଜେଡିର ନେତାମାନେ ଏକତ୍ରିତ ହୋଇଥିଲେ, ଯାହା ବସ୍ତା ଓ ବାଲିଆପାଳ ବିଜେଡି ଫାଳ ଫାଳ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ବଂଶୀଧର ନନ୍ଦୀ, ପାରୁଳିଆ ଅସ୍ତି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ବର୍ତ୍ତମାନ ଶକ୍ତି ପ୍ରଦର୍ଶନ କଲେ ରବୀନ୍ଦ୍ର ଅଣ୍ଡିଆ, ଗୋଟେ ଚର୍ଚ୍ଚା ହଉଛି, ଏ ସମୟରେ କ'ଣ କହିବେ ସାଧାରଣ ଲୋକ ହିସାବରେ?
ଚର୍ଚ୍ଚା ତ ସବୁଦିନ ଆଗରୁ ହେଇ ଆସିଛି, ଆଜି ବି ହେଇଛି, ଆଗକୁ ମଧ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ ଚର୍ଚ୍ଚାର ଏ ବିଷୟ ହୋଇ ରହିବ। କାହିଁକି ଯେଉଁ ବାଲିଆପାଳ ବ୍ଲକରେ, ବସ୍ତା ବାଲିଆପାଳ ବ୍ଲକରେ ବର୍ତ୍ତମାନ ରବୀନ୍ଦ୍ର ଅଣ୍ଡିଆ ଏତେ ଚର୍ଚ୍ଚିତ ହୋଇଛନ୍ତି, ଲୋକମାନଙ୍କର ଦୁଃଖ ସୁଖର ସାଥୀ, ବନ୍ୟା ସମୟରେ ତହସିଲ, ଥାନା, ଲୋକଙ୍କର ସୁବିଧା ଅସୁବିଧା ଯେକୌଣସି କାମରେ ରବୀନ୍ଦ୍ର ଅଣ୍ଡିଆ ଲୋକଙ୍କ ପାଖରେ ଯାଇ ରାତି ବିକଳ ରାତିରେ, ସନ୍ଧ୍ୟାରେ, ଦ୍ୱିପହରେ ଯେତେବେଳେ ଯିଏ ଲୋକ ଚାହୁଁଛନ୍ତି ସେ ତାଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି।
ସୁବାସିନୀ ଜେନା ବି ତ ମଧ୍ୟ ପହଞ୍ଚୁଛନ୍ତି।
ସୁବାସିନୀ କେଇଠି ପହଞ୍ଚୁଛନ୍ତି? ସେ ତ ଆପଣଙ୍କର ବାଲେଶ୍ୱର ରହିଲେ, ପଇସା ଅଛି ଦେଇଦେଲେ, ଆମ ପାଖକୁ ଏତେ ମିଟିଂ, ଆମ 10ଟା ଗାଡ଼ି, ମୁଁ ଏତେ ଟଙ୍କା ଦେମି, ଏତେ ଟଙ୍କା। ଆପଣ କହୁଛନ୍ତି ସୁବାସିନୀ ଜେନା, ଦଳଟାକୁ କିଏ ବଞ୍ଚେଇଛି ବର୍ତ୍ତମାନ? ଦଳଟାକୁ ବର୍ତ୍ତମାନ ସୁଦ୍ଧା ବଞ୍ଚେଇ ରଖିଛି କିଏ? ରବୀନ୍ଦ୍ରନାଥ ଅଣ୍ଡିଆ। ବାଲିଆପାଳରେ ରବୀନ୍ଦ୍ରନାଥ ଅଣ୍ଡିଆ ଦଳଟାକୁ ଯଦି ବଞ୍ଚେଇ ରଖିଥାଏ 10 ବର୍ଷ ଧରି, ରବୀନ୍ଦ୍ରନାଥ ଅଣ୍ଡିଆ। ସୁବାସିନୀ ଜେନା କୋଉଠି ଥିଲେ?
ସୁବାସିନୀ ଜେନାକୁ ଟିକେଟ୍ ମିଳେ?
କୋଉଠୁ ଟିକେଟ୍ ମିଳିବେ? ଦୁଇ ଦୁଇ ଥର ଆମର ବାଲିଆପାଳ ବ୍ଲକର ଚେୟାରମ୍ୟାନ୍ ହରେଇଛନ୍ତି ସୁବାସିନୀ ଜେନା, ଦୁଇ ଦୁଇ ଥର ଚେୟାରମ୍ୟାନ୍ ହରେଇଛନ୍ତି। ଆମେ 14 15ଟା ବିଜେଡିର ସଭ୍ୟ ଥିଲାବେଳେ ଆମର ସିଟ୍ ଦେଖିବାକୁ 10ଟା। ଭିତିରିଆ ପଇସା ଦେଇକି ସିଆଡ଼ୁ କାନେ ରବୀନ୍ଦ୍ର ଅଣ୍ଡିଆ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଯିବେ ନା, ତେଣୁ ତାକୁ ହେଲେ ସେ ଏମଏଲଏ ହେଇଯିବେ, ତାକୁ ଦିଆଯିବ ନାହିଁ। ଯେମିତି ସେଇଭଳିଆ ପଦକ୍ଷେପ କରିକି ମୂଳୁ ମାଇଲେ ଦେବ ସଙ୍ଗ ମାନେ ଇଏ ସରି ଦେବଙ୍କ ସଙ୍ଗେ କୃପା କରି ସେଇଭଳିଆ କାମ ତଳୁ କାଟିଲେ ଗଲା, ଆଉ କ'ଣ? ସେଇଭଳିଆ କାମ ସେ କରୁଛନ୍ତି। ଯେତେ କଂଗ୍ରେସ ଲୋକଙ୍କୁ ନେଇକି ମିଶାଇକି କରିଥିଲେ, ସେଇମାନଙ୍କୁ ନେଇକି ସେ ନାଚ କରୁଛନ୍ତି। ସେ ଚାଲାକି ଏଥର ଆଉ ଚାଲିବ ନାହିଁ। ବାଲିଆପାଳ ବ୍ଲକ ବାଲା, ବାଲିଆପାଳ ବାଲା ଠିକ ଜବାବ ଦେବେ।
ସମସ୍ତେ ଭାବୁଥିଲେ ଯେ ବିଧାୟକଙ୍କ ପାଖରେ ଲୋକ ନାହାନ୍ତି, ଲୋକ ଅଛନ୍ତି ସୁବାସିନୀ ଜେନାଙ୍କ ପାଖରେ। ତାର ପ୍ରମାଣ କରିକି ଦେଖାଇ ଦେଇଛନ୍ତି ଆଜି ବସ୍ତା ବାଲିଆପାଳବାସୀ ଯେ ବିଧାୟକଙ୍କ ପାଖରେ ଥିଲେ ଭବିଷ୍ୟତକୁ ମଧ୍ୟ ରହିବେ ବିଧାୟକଙ୍କ ପାଖରେ।
ଏଇଟା କ'ଣ ଚ୍ୟାଲେଞ୍ଜ ହଉଥିଲେ କି କିଏ କେତେ ପ୍ରଦର୍ଶନ କରିପାରିବେ?
କିଏ କେତେ ପ୍ରଦର୍ଶନ ନୁହଁ, ଏଇଟା ଚ୍ୟାଲେଞ୍ଜ କିଛି ନୁହଁ। ଏଇଟା ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଲୋକ ଅଛନ୍ତି କି ନାହାନ୍ତି, ଲୋକ ମାନ୍ୟବର ବିଧାୟକଙ୍କୁ ଲୋକ ମାନୁଛନ୍ତି କି ନାହିଁ, ସେଇଟା ଆଜି ଆମେ ପ୍ରମାଣ କରିକି ଦେଖେଇଦେଲୁ।